ଯାଜପୁରରେ ହାତୀର ଆତଙ୍କ, ହାତୀ ଆକ୍ରମଣରେ ଜଣେ ମୃତ୍ୟୁ। ଯାଜପୁର ଜିଲ୍ଲାର ଧର୍ମଶାଳା ଓ ରସୁଲପୁର ଅଞ୍ଚଳରେ ଦୀର୍ଘ 2 ଦିନ ହେବ ଏକ ବଣୁଆ ହାତୀର ଆତଙ୍କ ଅଞ୍ଚଳବାସୀଙ୍କ ନିଦ ହଜେଇ ଦେଇଛି। ଏହି ହାତୀ ଆଜି କୋରେଇ ବ୍ଲକର ତଣ୍ଡରା ଗ୍ରାମରେ ମଧ୍ୟ ଆତଙ୍କ ଖେଳାଇ ଦେଇଛି।
କାହ୍ନୁଚରଣ ନାୟକ। ସାର୍, ସକାଳ 6ଟାରେ ମୁଁ ଝାଡ଼ା ଯାଇଥିଲି। ଗୋଟେ ପଡ଼ିଆରେ ମୁଁ ଝାଡ଼ା ବସିଛି। ସେ ହାତୀଟା ସଡ଼ନ୍ ମୁଁ ଯେମିତି ଦେଖିଛି, ପ୍ରାୟ ତା ନଜର ମୋ ଉପରେ ପଡ଼ିଛି କି କ'ଣ, ସେ ମୋତେ ଦେଖିକି ମାଟିକି ଆଇଲା। ତ ମୋତେ ମାଟିକି ଆସିଲା ପରେ ମୁଁ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ମୁଁ ଗୋଟେ କିଆରି କ୍ରସ୍ କରିନାହିଁ, ସେ ଚାରି କିଆରି କ୍ରସ୍ କରିକି ଆସିକି ମୋ ପାଖାପାଖି ହେଇଗଲା ହାତୀ। ପ୍ରାୟ ଅନୁମାନ 7-8 ଫୁଟ ଭିତରେ ଡିଷ୍ଟାନ୍ସ ମୁଁ ରହିଛି। ମୁଁ ଦେଖିଲି ଆଉ ହାତୀ କତିରେ ଦୌଡ଼ିକି ଯାଇପାରିବି ନା, ମୋତେ ନିଶ୍ଚିତ ଏ ହାତୀ ମାରିବ। ସେଠୁ ମୁଁ କ'ଣ କଲି, ସର୍ଟ କଣିକି ଗୋଟେ ତା ସାଇଡ଼କି ପଳେଇଲି। ସାଇଡ଼୍ ଯେତେବେଳେ ପଳେଇନି, ଆଗରେ ହାତୀ ପାସ୍ କରି ପଳେଇଲା। ହାତୀ ପାସ୍ କରି ଯାଇ ଗୋଟେ ନାଳ ଭିତରେ ପଶିକି ପାସ୍ କରିକି ନାଳ ଏପଟକୁ ଗୋଟେ ବାଉଁଶ ବାଡ଼ି ଅଛି, ସେ ବାଉଁଶ ବାଡ଼ି ଭିତରେ ପଶିକି ପଳେଇ ଆସିଲା। ଆସିଲା ପରେ ଦେଖିଲା ହାବୁଡ଼ିଗଲା ଗୋଟେ ଲୋକ ଝାଡ଼ା ବସି, ତାପରେ ପୁରା ତାକୁ ମାଡ଼ିକି ଚାଲିଯାଇଛି। ଆଉ ହାତୀ ଗୋଟେ ଆମେ ଦେଖିଛୁ ଆଜ୍ଞା।
ସୂଚନା ମୁତାବକ, ଆଜି ସକାଳ 6ଟା ସମୟରେ ଉକ୍ତ ଗ୍ରାମର ଉପେନ୍ଦ୍ର କର ନାମକ ଜଣେ ବୃଦ୍ଧା ଶୌଚ କରିବାକୁ ନଦୀ କୂଳକୁ ଯାଇଥିଲେ। କିନ୍ତୁ ଏହି ସମୟରେ ଏକ ବଣୁଆ ହାତୀର ସାମ୍ନା ହୋଇଯାଇଥିଲା। ଫଳରେ ହାତୀଟି ବୃଦ୍ଧାକୁ ଦଳି ଚକଟି ମାରି ଦେଇଥିଲା। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ମୋ ନାଁ ସ୍ମୃତିରଞ୍ଜନ ପଣ୍ଡା, ତାଙ୍କ ଜୋଇଁ। ତାପରେ 6:30 ବେଳୁ ସେ ଉଠିକି ଝାଡ଼ା ହେଇଛନ୍ତି। 7ଟା ଯେମିତି ହେଲା ନ ମିଳିଲେ, ତାଙ୍କ ଝିଅ ଯାଇକି ଖୋଜାଖୋଜି କଲେ। ଖୋଜାଖୋଜି କରିକି ଆସିବା ପରେ ମିଳିଲେନି। ତାପରେ 7:40 ଖଣ୍ଡେ ହେବ, ଏଠୁ ମୁଁ ତାଙ୍କ ସହିତ ଗଲି। ଖୋଜାଖୋଜି କରିବା ପରେ ତାଙ୍କ ନୋଟା ପାଇଲୁ। ତାପରେ ଦେଖିଲା ବେଳକୁ ସେ ବାଉଁଶ ବୁଦା ପାଖରେ ହାତୀ ପାଦ ଚିହ୍ନ ପଡ଼ିଛି, ଆଉ ସେ ବି ସେଇଠି ପଡ଼ିଛନ୍ତି। ଏ ଯାଏ କିଛି କହିଲେନି। ସେ କହୁଛନ୍ତି ପ୍ରାଇଭେଟ୍ ଗାଡ଼ି କରିକି ରୋଡ଼ ମେଡ଼ିକାଲ ନିଅ, ତାପରେ ଆମେ ଯାହା ଏଠି କରିବୁ। ସେ ଆସିକି ଫଟୋ ଉଠେଇକି ସ୍ପଟ୍ ତଳକୁ ଯାଇଥିଲେ, ଯାହା ଦେଖିକି ଆସିଛନ୍ତି ଆଉ।
ଅନ୍ୟପଟେ ଉକ୍ତ ଗାଁରେ କଟକ ବନଖଣ୍ଡ ଅଧିକାରୀ ଅନିଲ କୁମାର ରାୟ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ବଣୁଆ ହାତୀକୁ ଦୀର୍ଘ 2 ଦିନ ହେବ ବନ ବିଭାଗ ତରଫରୁ 6ଟି ଟିମ୍ ଦ୍ୱାରା ଟ୍ରାକ୍ କରାଯାଉଥିଲା। କିନ୍ତୁ ଘନ କୁହୁଡ଼ି ଯୋଗୁଁ ଟ୍ରାକ୍ କରିବା ମୁସ୍କିଲ ହୋଇପଡ଼ିଥିଲା ବୋଲି କହନ୍ତି ଶ୍ରୀ ରାୟ।
ସେଠି ପରିଚୟ ଦେବେ।
ମୁଁ ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ।
ସାର୍, ଏଇ ଘଟଣାରେ କେମିତି ଜାଣିଲା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆହେଇଛି ବନ ବିଭାଗ?
ନାଇଁ, ସରକାର ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସେ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶତଃ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଏ ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ।
ହାତୀକୁ ବର୍ତ୍ତମାନ?
ହାତୀ ବର୍ତ୍ତମାନ ତାକୁ ଲୋକେଟ୍ ହେଇଛି, ଆମର ଟିମ୍ ବି ଆସିଗଲାଣି। କେମିତି ସେ ସେଫଲି ଜଙ୍ଗଲକୁ ଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ସେପଟେ ଉପେନ୍ଦ୍ରଙ୍କ ପରିବାରକୁ ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଯୋଗାଇ ଦିଆଯିବ ଏବଂ ହାତୀଟିକୁ ଟ୍ରାକ୍ କରାଯାଇ ସାରିଛି ଏବଂ ଯଥାଶୀଘ୍ର ହାତୀଟିକୁ ଧରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ କୋରେଇରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।